ପ୍ରିୟ ଛାତ୍ରଛାତ୍ରୀ ମାନେ, ଆଶା କରୁଛି ଆପଣମାନେ ଭଲରେ ରହିଥିବେ ଏବଂ ଆପଣମାନଙ୍କର ପରିବାର ମଧ୍ୟ ଭଲରେ ରହିଥିବ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାଲକାନଗିରିର ତାଙ୍କର ପୌଷ ପର୍ବ ଏବଂ ପୌଷ ପର୍ବରେ କିଭଳି ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା ଏବଂ କିଭଳି ସେମାନେ ଢେମସା ନାଚରେ ମନକୁ ରଞ୍ଜନ କରୁଛନ୍ତି ଏବଂ ଆନନ୍ଦିତ କରୁଛନ୍ତି। ଏବଂ ତାଙ୍କ ଯେହେତୁ ସେମାନେ ଆଦିବାସୀ ସମ୍ପ୍ରଦାୟର ଲୋକ, ତେଣୁ ସେମାନେ ଏ ପାଖରୁ ସମସ୍ତେ ଚାଲି ଆସୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ, ମାଉସୀ, ଅଜା, ନାତି, ଭାଇ, ଭାଉଜ ସମସ୍ତେ ମିଶି ସୁନ୍ଦର ଭାବରେ ତାଙ୍କର ଯେଉଁ ପରମ୍ପରାର ନାଚ, ସାଂସ୍କୃତିକ ନାଚ ସେମାନେ ପରିବେଷଣ କରୁଛନ୍ତି। ଏବଂ ଇଏ ଦେଖିପାରୁଛନ୍ତି, ପୁଣି ଆପଣମାନଙ୍କୁ ଦେଖାଉଛୁ ତାଙ୍କର ଯେଉଁ ବାଦ୍ୟ, ସୁନ୍ଦର ମାନେ ସେମାନେ ବାଦ୍ୟ ମଧ୍ୟ ଆଣିଛନ୍ତି ଏବଂ ଇଏ ମଧ୍ୟ ବାଦ୍ୟ ସଂସ୍କୃତି ସୁନ୍ଦର ଭାବରେ ସେମାନେ ନାଚୁଛନ୍ତି ଆନନ୍ଦ ସହକାରେ। ଏମାନଙ୍କର ଇଏ ହେଉଛି 2 ଦିନକର କାର୍ଯ୍ୟକ୍ରମ, ଆଜି ପୁଣି କାଲି ବି ମଧ୍ୟ ହେବ। ଏଇଭଳି ତାଙ୍କର ନାଚ, ତାଙ୍କର ସମସ୍ତେ ଏଠାରେ ନାଚୁଛନ୍ତି, ଦେଖିପାରୁଛନ୍ତି। ଆଉ ସମସ୍ତେ ଯୁବକ ଯୁବତୀ, ମାଉସୀ, ବାପା ମା ମାନେ ସମସ୍ତେ ମିଶି ଆସି ସୁନ୍ଦର ଭାବରେ ତାଙ୍କର ଆଲୋ ମାନେ ତାଙ୍କର ନୃତ୍ୟ ଯେଉଁ ଢେମସା ମାଲକାନଗିରିର ଏବଂ କୋରାପୁଟର ଯେଉଁ ଦେଶିଆ ନାଚ କୁହାଯାଏ ବା ତାଙ୍କର ସବୁଠୁ ପରିଚୟ ଯେଉଁ ନାଟକ, ତେଣୁ ଏମାନଙ୍କର ଅଲଗା ସଂସ୍କୃତି ପର ଭଳିଆ ନାଚ ଇଏ ହେଉଛି ଢେମସା ନାଚ ବା ସଂସ୍କୃତି ବା ଦେଶିଆ ନାଚ ବୋଲି କୁହାଯାଇଥାଏ। ଏହା ପୌଷ ମାସରେ ହୁଏ ଏବଂ ଆଉ ଗୋଟିଏ ତାଙ୍କର ହେଉଛି ଚୈତ ମାସରେ ମଧ୍ୟ ଏଇଭଳି ପାଳନ କରାଯାଏ। ତାଙ୍କର ଏଇ ଦେଖିପାରୁଛନ୍ତି, ତାଙ୍କର ମନ୍ଦିର ସମ୍ମୁଖରେ ସେମାନେ ଆଜି ପରିବେଷଣ ବହୁତ ଖୁସିରେ ଆନନ୍ଦ ସହକାରେ ସେମାନେ ପରିବେଷଣ କରୁଅଛନ୍ତି। ସମସ୍ତେ ମିଶି ଏକାଠି ଏକତ୍ରିତ ହୋଇ ସୁନ୍ଦର ଭାବରେ ସେମାନେ ପରିବେଷଣ କରୁଛନ୍ତି। ରହୁଛି। ଆଜି କାଲି ରାତି ସାରା ହେଇଛି, ଆଜି ଦିନ ସାରା। ଇଏ ହେଉଛି ତାଙ୍କର ବାଦ୍ୟ, ଦେଶିଆ ନାଚର ବାଦ୍ୟ। ସୁନ୍ଦର ଭାବରେ ସେମାନେ ପରିବେଷଣ କରୁଛନ୍ତି ଏବଂ ଲୋକମାନଙ୍କୁ ଆନନ୍ଦିତ କରୁଛନ୍ତି, ମଜା କରୁଛନ୍ତି। ଜୟ ଜଗନ୍ନାଥ। ଯଦି ଭଲ ଲାଗୁଥିବ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ମାଲକାନଗିରିର ସଂସ୍କୃତି ପରମ୍ପରାକୁ ଦେଖି ଆନନ୍ଦିତ ହୁଅନ୍ତୁ। ଜୟ ଜଗନ୍ନାଥ। ରହୁଛି, ଗୁଡ଼୍ ନାଇଟ୍ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।